ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି, ବିଳମ୍ବ କରିବା ନାହିଁ ଏବଂ ଆଜିର ବିଷୟବସ୍ତୁକୁ ଆମେମାନେ ଆରମ୍ଭ କରିବା। ଯୀଶୁ କହିଲେ, ଯଦି ତୁମର ଦକ୍ଷିଣ ଚକ୍ଷୁ ବିଘ୍ନର କାରଣ ହୁଏ, ତେବେ ତାକୁ ଉପାଡ଼ି ପକାଇ ଦିଅ, କାରଣ ସମ୍ପୂର୍ଣ୍ଣ ଶରୀରକୁ ନେଇ ନର୍କରେ ପ୍ରବେଶ କରିବା ଅପେକ୍ଷା ଗୋଟିଏ ଚକ୍ଷୁ ଘେନି ଜୀବନରେ ପ୍ରବେଶ କରିବା ଉତ୍ତମ ଅଟେ। ଯଦି ତୁମ୍ଭର ଦକ୍ଷିଣ ହସ୍ତ ବିଘ୍ନର କାରଣ ହୁଏ, ତେବେ ତାହାକୁ କାଟି ପକାଅ, କାରଣ ଦୁଇ ହସ୍ତ ଘେନି ନର୍କକୁ ଯିବା ଅପେକ୍ଷା ଗୋଟିଏ ହାତ ଘେନି ସ୍ୱର୍ଗରେ ପ୍ରବେଶ କରିବା ଉତ୍ତମ ଅଟେ। ଯୀଶୁ ଏହି ବିଷୟ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବିଷୟ କହିଲେ, ଏ ସମସ୍ତ ବିଷୟ କହିଲେ? ଅନେକ ସମୟରେ ଆମ୍ଭର ଶରୀର ଏହିପରି କାର୍ଯ୍ୟଗୁଡ଼ିକ କରେ, ଯାହା ଆମକୁ ନର୍କକୁ ନେଇଯାଇଥାଏ। ତେବେ ଆମ୍ଭମାନଙ୍କ କର୍ତ୍ତବ୍ୟ କ'ଣ ରହିଛି? ସମ୍ପୂର୍ଣ୍ଣ ଶରୀର ନେଇ ନର୍କକୁ ଯିବା କିମ୍ବା ଆପଣା ଆପଣାକୁ ସୁଧାରିବା? ନିଶ୍ଚିନ୍ତ ଭାବରେ ଆପଣା ଆପଣାକୁ ସୁଧାରିବା, କାରଣ କେହି ମଧ୍ୟ ନର୍କ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ଆଜି ଯେତେ ଲୋକ ଏଇ ଜଗତରେ ଅଛନ୍ତି, ସମସ୍ତେ ଚାହାନ୍ତି ସ୍ୱର୍ଗ ଯିବା ପାଇଁ, କିନ୍ତୁ ଅନେକ ପ୍ରସ୍ତୁତ ନୁହନ୍ତି। ତେବେ କେଉଁ ବିଷୟ ଆମ୍ଭର ବିଘ୍ନର କାରଣ ହେଉଛି, ତାହା ଜାଣିବା ଏବଂ ସେହି ବିଷୟକୁ ଆମ୍ଭମାନଙ୍କ ଜୀବନରୁ ଦୂର କରିବା। ଯେଉଁ ବିଷୟ ସ୍ୱର୍ଗ ଯିବା ନିମନ୍ତେ ଆମକୁ ବାଧା ଦେଉଛି, ସେହି ବିଷୟକୁ ଦୂର କରିବା। ପ୍ରଭୁଙ୍କ ଆଗମନ ପୂର୍ବରୁ ନିଜକୁ ସଂଶୋଧନ କରିବା। ସେହିଦିନ ପ୍ରଭୁ ଯୀଶୁ ଯେପରି ଆମ୍ଭମାନଙ୍କୁ ନ କୁହନ୍ତି, "ହେ ଅବିଶ୍ୱସ୍ତ ଦାସ" ବୋଲି, ପ୍ରଭୁ ଯୀଶୁ ଯେପରି ନ କୁହନ୍ତି ଯେ ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣେ ନାହିଁ ବୋଲି, ଏତେ ବର୍ଷ ଧରି ପ୍ରଭୁଙ୍କୁ ଜାଣି ଶେଷରେ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଏହି କଥା ଶୁଣିବା ଯେ ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣେ ନାହିଁ, ତେବେ ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ଅଛି? ଏହାଠାରୁ ଆଉ ଦୁଃଖର ବିଷୟ କ'ଣ ଅଛି? କେମିତି ଲାଗିବ ଏପରି ଶୁଣିଲେ? ଟିକେ ଚିନ୍ତା କରନ୍ତୁ। ତେଣୁ ସାବଧାନ। ନର୍କ ବାସ୍ତବିକ ଅଟେ, ସ୍ୱର୍ଗ ମଧ୍ୟ ବାସ୍ତବିକ ଅଟେ। ଏହାକୁ ଅସ୍ୱୀକାର କରାଯାଇ ନପାରେ। ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।